ମୁଁ ଜ୍ୟୋତ୍ସ୍ନା ସାହୁ, ସେକ୍ରେଟାରୀ, ସ୍ୱର୍ଣ୍ଣ ମନ୍ଦିର, କଟକ। ଆଉ ଯେହେତୁ ମୁଁ କଟକର ବାସିନ୍ଦା, ତେଣୁ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଆମର କଟକ ଆଗାମୀ ବର୍ଷରେ ନିଶ୍ଚିତ ଭାବରେ ସୁଖ ସମୃଦ୍ଧିରେ ସମସ୍ତେ ରୁହନ୍ତୁ ଏବଂ ଆମର ଯେତେ ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଆଗାମୀ ନୂତନ ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ। ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଆମରି ଉପରେ ବର୍ଷୁ, କରୋନାର ଭୟ ଆମ ଉପରେ, ଆମ ପାଖରେ ନ ରହୁ, ଏତିକି କାମନା କରୁଛି ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ।
ଜୟ ଜଗନ୍ନାଥ। ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା। ଆଜି ବ୍ରେକିଂ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୋର ନୂତନ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସାରା ଓଡ଼ିଶାବାସୀଙ୍କ ପାଇଁ ଏଇ ନୂଆ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ସୁଖ ଶାନ୍ତିର ବର୍ଷ ହେଉ। ସମସ୍ତେ ଭୁଲି ଯାଆନ୍ତୁ ଅତୀତର ରାଗ, ରୋଷା, ମାନ, ଅଭିମାନ ସବୁ ଭୁଲି ନୂତନ ଓଡ଼ିଶା, ନୂତନ ବର୍ଷରେ କେମିତି ନୂଆ ଆକାଶ, ନୂଆ ସୂର୍ଯ୍ୟ ଦେଖିବା। ଏବଂ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଗୋଟିଏ ଅନୁରୋଧ, ଆସନ୍ତୁ ସମସ୍ତେ ଆଜି ନୂଆ ବର୍ଷରେ ସଂକଳ୍ପ ନେବା, ଓଡ଼ିଶାକୁ ଗୋଟେ ଦୁର୍ନୀତିମୁକ୍ତ ରାଷ୍ଟ୍ରରେ ପରିଣତ କରିବା ଏବଂ ସମସ୍ତ ଯେଉଁ ରହିଛି ଦାରିଦ୍ର୍ୟ ରୂପୀ ରାକ୍ଷସକୁ ଦୂର କରି ସମସ୍ତଙ୍କ ମଧ୍ୟରେ ସୁଖ ଶାନ୍ତିର ଭର୍ତ୍ତି ଭରିକି ଏବଂ ନୂଆ ଏମିତି ରାଷ୍ଟ୍ର ଗୋଟେ ଗଢ଼ିବା, ନୂଆ ଓଡ଼ିଶାର ସ୍ୱପ୍ନ ଦେଖିବା, ଯେଉଁଠି ଥିବ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି। ପୁନର୍ବାର ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଳି କରୁଛି, ଏ ନୂତନ ବର୍ଷରେ ସାରା ଓଡ଼ିଶାବାସୀଙ୍କୁ ସୁଖ ସମୃଦ୍ଧିର ବର୍ଷ କରନ୍ତୁ। ଜୟ ଜଗନ୍ନାଥ।